ହାତୀକୁ ମାରି ପୋତି ଦେଲେ। ବନବିଭାଗ ଦ୍ୱାରା ଫାର୍ମ ହାଉସ ହେଲା ସିଲ୍। ଫାର୍ମ ମାଲିକଙ୍କ ସମେତ ତିନି ଅଟକ। ତା ୧/୬/୨୦୨୬, ସୋମବାର, ଚରଣପୁର, ହିନ୍ଦୋଳ, ଢେଙ୍କାନାଳ। ପ୍ରାପ୍ତ ସୂଚନା କ୍ରମେ 3-4 ଦିନ ତଳେ ଏକ ହାତୀକୁ ମାରି ହିନ୍ଦୋଳ କାନ୍ଦରାଶୁଣୀ ଅଞ୍ଚଳରେ ଥିବା ଏକ ଫାର୍ମ ହାଉସ ପରିସରରେ ପୋତି ଦିଆଯାଇଥିବାର ସଙ୍ଗୀନ ଅଭିଯୋଗ ପରେ ହିନ୍ଦୋଳ ବନବିଭାଗ ଦେଖାଇଛି ତତ୍ପରତା। ବନ କର୍ମଚାରୀମାନଙ୍କ ଦ୍ୱାରା ଛାନଭିନ୍ ପୂର୍ବକ ହାତୀ ପୋତା ଯାଇଥିବା ସ୍ଥାନ ଚିହ୍ନଟ ପରେ ଆଜି ସୋମବାର ଦିନ ଖୋଜା ହୋଇ ହାତୀକୁ ବାହାର କରାଯାଇଛି ବୋଲି ସୂଚନା ମିଳିଛି। ଫାର୍ମ ହାଉସର ମାଲିକଙ୍କ ସମେତ ତିନି ଜଣଙ୍କୁ ଅଟକ ରଖାଯାଇଛି। ତେବେ ଘଟଣାକ୍ରମେ ହିନ୍ଦୋଳ ଏନ୍ଏସିର କାନ୍ଦରାଶୁଣୀ ଅଞ୍ଚଳ 14 ନମ୍ବର ୱାର୍ଡ ଚରଣପୁର ଠାରେ ହିନ୍ଦୋଳ ଆଞ୍ଚଳିକ କଲେଜର କିଛି ଦୂରରେ ମାଲିକ କୁବେର ପ୍ରମୋଦ ରାଜଙ୍କ 4 ଏକର ଜମିରେ ଥିବା ଫାର୍ମ ହାଉସରେ ହାତୀ ପୋତା ଯାଇଥିବା ନିଜେ ମାଲିକ ସ୍ୱୀକାର କରିଛନ୍ତି। ମାଲିକଙ୍କ ସୂଚନା କ୍ରମେ ବନ କର୍ମଚାରୀଙ୍କ ଦ୍ୱାରା ଗତକାଲି ରବିବାର ଅପରାହ୍ନରେ ହାତୀ ପୋତା ଯାଇଥିବା ସ୍ଥାନ ଚିହ୍ନଟ କରାଯାଇଛି। ତେବେ ସେହି ଜାଗାକୁ ବନ ବିଭାଗ କର୍ମଚାରୀମାନେ ଜଗି ରହିବା ସହିତ ଆବଦ୍ଧ କରିଥିଲେ। ଘଟଣାସ୍ଥଳକୁ ସାଧାରଣ ଜନତାଙ୍କୁ ପାଖକୁ ନ ଯିବା ପାଇଁ ବାରଣ କରାଯାଇଥିଲା। ଆଜି ସୋମବାର ଦିନ ଜେସିବି ସାହାଯ୍ୟରେ ଖୋଳାଯାଇ ହାତୀର ମୃତଦେହକୁ ଉଦ୍ଧାର କରାଯାଇଛି ବୋଲି ଯାହା ସୂଚନା ମିଳିଛି। ଫାର୍ମ ହାଉସ୍ ଚତୁଃପାର୍ଶ୍ୱରେ ସୋଲାର ଲାଇଟ୍ ଓ ବାଡ଼ର ବ୍ୟବସ୍ଥା ହୋଇଥିବା ବେଳେ ସୋଲାର ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଥିବା ବେଳେ ବନ ବିଭାଗକୁ ଖବର ନ ଜଣାଇ ତରବରିଆ ଭାବେ ହାତୀକୁ ପୋତି ଦେବାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ମୃତ ହାତୀର ଶବ ବ୍ୟବଚ୍ଛେଦ ପରେ ସୌର ବିଦ୍ୟୁତ ଆଘାତରେ ଅବା ଅନ୍ୟ କୌଣସି କାରଣରୁ ହାତୀର ମୃତ୍ୟୁ ଘଟିଛି କି ନାହିଁ ତାହା ସ୍ପଷ୍ଟ ହେବ। ଢେଙ୍କାନାଳ ଏସିଏଫ୍ କୁଞ୍ଜବିହାରୀ ନାୟକଙ୍କ ସମେତ ହିନ୍ଦୋଳ ରେଞ୍ଜର ତ୍ରିଲୋଚନ ଦେହୁରୀ, ଫରେଷ୍ଟର ଦୀପ୍ତିରଞ୍ଜନ ଆଚାର୍ଯ୍ୟ, ଫରେଷ୍ଟ ଗାର୍ଡ ଦୀପୁରଞ୍ଜନ ଖିଲାର ଓ ହିନ୍ଦୋଳ ପୋଲିସ ଓ ପଶୁ ଡାକ୍ତରୀ ଟିମ୍ ଉପସ୍ଥିତିରେ ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ବେଳେ ଫାର୍ମ ମାଲିକ କୁବେର ପ୍ରମୋଦ ରାଜଙ୍କ ସମେତ କୁନୁ ଭୁତିଆ, ରାଜୁ ଚୌଧୁରୀଙ୍କୁ ବନ ବିଭାଗ କାର୍ଯ୍ୟାଳୟରେ ଅଟକ ରଖାଯାଇଛି। ହାତୀଟିକୁ ମାରି ଦୁର୍ବୃତ୍ତମାନେ ଦାନ୍ତ ଲୁଟି ନେଇଥିବାର ସନ୍ଦେହ କରାଯାଉଥିଲେ ମଧ୍ୟ ପଶୁ ବିଶେଷଜ୍ଞଙ୍କ ମତରେ ଏହା 25ରୁ 30 ବର୍ଷର ହାତୀ, ଯାହାର ଦାନ୍ତ ନଥାଏ, ମାଖନା ବୋଲି କୁହାଯାଏ ବୋଲି କୁହନ୍ତି। ପ୍ରକାଶ ଥାଉ କି କୁବେର ପ୍ରମୋଦ ରାଜଙ୍କର ଫାର୍ମ ହାଉସ୍ 4 ଏକର ଜାଗାରେ ହୋଇଥିବା ବେଳେ ସେ ନିଜ ଫାର୍ମ ହାଉସଟିକୁ 8 ଏକର ପର୍ଯ୍ୟନ୍ତ ବିସ୍ତୃତ ଜମିରେ ନିଜର ମାଲିକାନା ଜାହିର କରୁଥିବାର ସୂଚନା ରାଜସ୍ୱ ଅଧିକାରୀଙ୍କ ପାଖରେ ଖବର ନାହିଁ ବୋଲି ଯାହା ଶୁଣିବାକୁ ମିଳୁଛି। ଅପାରଗ ବନ ବିଭାଗ ଯୋଗୁଁ ହିନ୍ଦୋଳରେ ହାତୀଜନିତ ମୃତ୍ୟୁ ସଂଖ୍ୟା ତଥା ହାତୀମାନଙ୍କର ମୃତ୍ୟୁ ବଢ଼ି ଚାଲିଥିବା ବେଳେ ଜମି ତଥା ହାତୀର ଶବ ହଡ଼ପକାରୀଙ୍କ ଚାଲିଚଳନ ତଥା ମତିଗତି ଉପରେ ଢେଙ୍କାନାଳ ଡିଏଫ୍ଓ ଓ ଜିଲ୍ଲାପାଳ ମହୋଦୟ ଏଥିପ୍ରତି ଦୃଷ୍ଟି ଦେଲେ ହୁଏତ ଆହୁରି କିଛି କେଳେଙ୍କାରୀ ପଦାକୁ ଆସିବ ବୋଲି ଆଶା କରାଯାଇପାରେ। ମାଲିକ କୁବେର ପ୍ରମୋଦ ରାଜଙ୍କର ବିଜେପି ସାଂସଦ ରୁଦ୍ରନାରାୟଣ ପାଣିଙ୍କ ସହିତ ଘନିଷ୍ଠତା ଥିବାବେଳେ ହିନ୍ଦୋଳ ଗସ୍ତ ସମୟରେ ହେଉ ଅବା ଅନ୍ୟ କୌଣସି କାମରେ ହିନ୍ଦୋଳ ରାସ୍ତା ଦେଇ ଗଲାବେଳେ ଏହି ଫାର୍ମ ହାଉସରେ ସାଂସଦ ବିଶ୍ରାମ ନେଇଥାନ୍ତି। ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ହିନ୍ଦୋଳ ବନାଞ୍ଚଳ କାନ୍ଦରାଶୁଣୀର ଏକ ଫାର୍ମ ହାଉସ୍ ଭିତରେ ହିନ୍ଦୋଳ ବନ ବିଭାଗର ତନାଘନା। ଫାର୍ମ ହାଉସ୍ ଭିତରେ ଏକ ହାତୀକୁ ପୋତା ଯାଇଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ହିନ୍ଦୋଳ ବନ ବିଭାଗ ଅଧିକାରୀ ଓ ଏସ୍ଏଫ୍ ଉପସ୍ଥିତ ଅଛନ୍ତି। ଜେସିବି ଲଗାଇ ଖୋଳିବା ପରେ ପ୍ରକୃତ କାରଣ କ'ଣ ଜଣାପଡ଼ିବ। ତେବେ ଏ ଘଟଣାରେ ଫାର୍ମ ହାଉସ୍ ମାଲିକ ପ୍ରମୋଦ କୁମାର ରାଜଙ୍କ ସମେତ ଆଉ ଦୁଇ ଜଣଙ୍କୁ ବନ ବିଭାଗ ପକ୍ଷରୁ ଅଟକ ରଖାଯାଇଥିବା ସୂଚନା ମିଳିଛି।